ମୋ ନାଁ ଶ୍ରୀକାନ୍ତ କିଶୋର ବାରିକ। ମୋତେ ଆର୍ଟିଷ୍ଟ ଅମାଇକା କହିଲେ ଜୟପୁର ସାରା ଓଡ଼ିଶାରେ ଜାଣନ୍ତି, ବାହାରେ ବି। ମୁଁ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର MBA student ଜଣେ। ତ ସ୍ପେସିଆଲି ପରବ ପାଇଁ ଯେତେବେଳେ ଆସିଛନ୍ତି, ପରବ ବିଷୟରେ ମୁଁ କହିବି, ଏଥର ଜିଲ୍ଲା ମାନେ ପ୍ରଶାସନ ଏତେ ତତ୍ପରତା ଦେଖି ଏତେ ସୁନ୍ଦର ପ୍ରେଜେଣ୍ଟେସନ୍ ଟିକେ ଦେବାକୁ ଯାଉଛି। ଭୁବନେଶ୍ୱରର ଇଭେଣ୍ଟ ମ୍ୟାନେଜମେଣ୍ଟ ଆସିଛନ୍ତି, ତା ସହିତ ଆମ ଆର୍ଟିଷ୍ଟମାନଙ୍କୁ ବି ୱାର୍କ ଏଠାରେ ଭରପୁର ସୁବିଧା ଅଛି ଲୋକମାନଙ୍କୁ କିଛି ଦେଖାଇବା ପାଇଁ। ତ ଆଶା ଯେଉଁ ଭଳିଆ ଇଭେଣ୍ଟସ୍ ଯାକ ବି ରଖିଛନ୍ତି, ବହୁତ ଜନଗହଳି ହେବ ଏଠି। ଆଜି ଆମ ଟ୍ରାଡ଼ିସନ୍ ତ କୋରାପୁଟ ଟ୍ରାଇବ୍ ଫର୍ମସ୍ ଯାକ ଏଠି ମୁଁ ପେଣ୍ଟିଂ ଜରିଆରେ ବି ଗୁଡ଼ାଇ ଖଣ୍ଡେ ଏକ୍ସପୋଜ୍ କରିଛି। ଏ ପେଣ୍ଟିଂ ଯାକ ଷ୍ଟେଜ୍ ପାଖାପାଖି ବି ଗୁଡ଼ାଏ ଲାଗିବ, ଆପଣଙ୍କ ଏଣ୍ଟ୍ରାନ୍ସ ଗେଟ୍ ଏସବୁ ଇଏରେ। ତ ଏଥର ପରବ ଶୁଭମୟ ହେଉ ଆଉ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ ପରବ ଉଦ୍ଦେଶ୍ୟରେ। ପରବ ଆମ ଗରବ। ଏ ନୂଆ ପଡ଼ିଆ ଏତେ ସୁନ୍ଦର କରିଦେଇଛନ୍ତି ଯେ ମାନେ ଜିଲ୍ଲାପାଳ, ଓହ, ପଡ଼ିଆ ତ ନୁହେଁ, ମାନେ ଗୋଟେ ସତରେ ଲାଗୁଛି ଏଠି ଆଦିବାସୀ ଫେଷ୍ଟିଭାଲ୍ ଟିକେ ହେବାକୁ ଯାଉଛି ବହୁତ ସୁନ୍ଦର ଭାବରେ, ବହୁତ ସୁନ୍ଦର। ଆଉ ଆପଣଙ୍କର ମୋହନ ମାଝୀ ଆମ ଗହଣକୁ ଆସିବେ ବହୁତ ଦିନ ପରେ, ବୋଧେ ନୂଆ ମୁଖ୍ୟମନ୍ତ୍ରୀ ହେଲା ପରେ ଜୟପୁରକୁ, ଆମ କୋରାପୁଟକୁ ଆସୁଛନ୍ତି। ତ କାଲି ମୁଁ କେବଳ ନୁହେଁ, ସାରା ଜନତା ଓଡ଼ିଶା ବାହାରୁ, ଓଡ଼ିଶାରୁ ବା ଆମ ସ୍ଥାନୀୟ ଲୋକମାନେ ଯେଉଁମାନେ ଆସୁଛନ୍ତି, ମଜା ଲୁଟନ୍ତୁ ଏ ପରବର। ଆମ ଆଦିବାସୀ କେଉଁଥିରେ କମ୍ ନୁହନ୍ତି। ମୁଁ ଯେତେବେଳେ ଆଦିବାସୀମାନଙ୍କ ଗହଣରେ ବୁଲେ, ମଙ୍ଗଲୁ ପରଜା ବୋଲି ଲେଖା ହେଇଥିବ, ମୁଁ ଭାବେ ଏମାନଙ୍କୁ ବୋଧେ କଣ୍ଟେମ୍ପୋରାରୀ କ୍ରିଏଟ୍ କରିଛନ୍ତି। ତ ଏଥର ମୁଁ ପେଣ୍ଟିଂ ଜରିଆରେ ବି ଏକ୍ସପୋଜ୍ କରିଛି ଆମ ନିଶାନ, ଆମ ଟିଡ଼ିବିଡ଼ି, ଆମ ମୟୂରୀ ସହିତ କେମିତି ଗିଟାର ଫିଟାର ସହିତ ପଞ୍ଚ ହେଇପାରୁଛି। ତ ଆମ କୋରାପୁଟ ଆଉ ସେ ସ୍ତରର ନାହିଁ, ଏବେ କହିବାକୁ ଗଲେ ବିଶ୍ୱ ସ୍ତରକୁ ପ୍ରବାହିତ ହେବାରେ ଆରମ୍ଭ କଲାଣି।
ଟ୍ରାଫିକ୍ ବ୍ୟବସ୍ଥାରେ ମେନଲି ଆମର ଯେଉଁ ହେଭି ଭେହିକଲ୍ସ ରହିବେ, ସେଟା ଆମେ ଏଣ୍ଟ୍ରି ଟାଉନ୍ ଭିତରେ ଆଲାଉ କରିବେ ନାହିଁ। ଯେଉଁ ସୁନାବେଡ଼ା ସାଇଡ଼୍ରେ ଆସିବେ, ସେଟା ଡୁମରିପୁଟରେ ହେଭି ଭେହିକଲ୍ସରେ ଆମେ ପାର୍କିଂ କରାଯାଇଛି। ଆଉ ଜୟପୁର ସାଇଡ଼୍ରେ ଆମେ ଜୟପୁର ଆଉ ବୋରିଗୁମା ମଝିରେ ହେଭି ଭେହିକଲ୍ ଷ୍ଟପ୍ କରିବେ, ଆଉ ଯେଉଁ ବୋରିଗୁମା ସାଇଡ଼୍ରେ ସେ ରାନୀଗଡ଼ ଘାଟି ଦେଇକି ସେ ଯାଇପାରିବେ। ଆଉ ଆମର ଯେଉଁ ଲୋକମାନେ ଆସିବେ ଏଠି ପ୍ରୋଗ୍ରାମ୍ ପାଇଁ, ପରବ ପାଇଁ और CM ସାର୍ଙ୍କ ପ୍ରୋଗ୍ରାମ୍ ପାଇଁ, ତାଙ୍କୁ ଆମେ ଦୁଇ ଯେଉଁ ସୁନାବେଡ଼ା ସାଇଡ଼୍ରୁ ଆସିବେ, ସେ ମାଲିସାହି ଛକରୁ ଭିତରକୁ ପଶିବେ। ଆଉ ସେଠି ଆମର ପାର୍କିଂ ହେଇଛି, ଦୁଇଟା ପାର୍କିଂ ଅଛି ଆମର। ଗୋଟେ ପୂଜାରୀପୁଟ ଷ୍ଟାଡ଼ିୟମରେ ପାର୍କିଂ ଅଛି, और ଟୁ ହ୍ୱିଲର୍ସ ପାଇଁ ଆମର ପରବ ଗ୍ରାଉଣ୍ଡ ପାଖରେ ପାର୍କିଂ ଅଛି। ସେ ଯେଉଁ କୁମ୍ଭା ଗାଁ ପାଖରେ ଦୁଇଟା ପାର୍କିଂ ଆଇଡେଣ୍ଟିଫାଇଡ୍ ହେଇଛି, ସେଟା ଟୁ ହ୍ୱିଲର୍ସ ପାଇଁ ପାର୍କିଂ ଅଛି। ଆଉ ଫୋର୍ ହ୍ୱିଲର୍ସ ଆମର ପୂଜାରୀପୁଟ ଷ୍ଟାଡ଼ିୟମରେ ରାସ୍ତା ଅଛି, ସେଟା ପାର୍କିଂ କରାଯାଇଛି। ଆଉ ଯେଉଁ ଜୟପୁର ସାଇଡ଼୍ରେ ଗାଡ଼ି ଆସିବେ, ଜୟପୁର ସାଇଡ଼୍ ଗାଡ଼ି ମାନେ ସେ ଆମର ଆଇସ୍ ଫ୍ୟାକ୍ଟ୍ରିରେ ଏଣ୍ଟ୍ରି ଦିଆଯାଇଛି। ସେ ଆଇସ୍ ଫ୍ୟାକ୍ଟ୍ରି ଏଣ୍ଟ୍ରିରେ ଛପର ରୋଡ଼ରେ ଦୁଇଟା ପାର୍କିଂ ଆଇଡେଣ୍ଟିଫାଇଡ୍ ଅଛି, ସେଇଠି ସେମାନେ ପାର୍କ କରିପାରିବେ। ଆମ ପୁରା 35 ପ୍ଲାଟୁନ୍ସରେ ପାଖାପାଖି ଆରେଞ୍ଜମେଣ୍ଟ କରାଯାଇଛି ପୁରା କ୍ରାଉଡ୍ କଣ୍ଟ୍ରୋଲ, ପରବ ଆଣ୍ଡ CM visit ପାଇଁ। और ଆମର ଅଫିସର୍ସ ମାନେ ଅଲଗା ଜିଲ୍ଲାରେ ବି ମୋବିଲାଇଜ୍ ହେଇଛନ୍ତି, और ଆମର ଯେଉଁ ଜିଲ୍ଲାରେ ପୁରା ଅଫିସର୍ସ ମାନେ ସବୁ ଭଲରେ ମୋବିଲାଇଜ୍ ହେଇଛନ୍ତି।
ଆସନ୍ତାକାଲି 14 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଲରେ ଆମର କୋରାପୁଟ ଜିଲ୍ଲାର ପରବ ମହୋତ୍ସବ ଉଦ୍ଘାଟନ ହେବାକୁ ଯାଉଛି ଏବଂ ପରବର ତା ସ୍ଥାନୀୟ ପରବ ପଡ଼ିଆ ମଧ୍ୟ ଉଦ୍ଘାଟନ ହେବାକୁ ଯାଉଛି। ତା ପାଇଁ ସବୁ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଅଛି ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ତାଙ୍କର ନିଜ ନିଜ ଦାୟିତ୍ୱ ଦିଆଯାଇଛି। ସେହିପରି ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଲ ଆଣ୍ଡ ଅର୍ଡ଼ର ଏବଂ ଟ୍ରାଫିକ୍ ଦୃଷ୍ଟିରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଗୋଟେ ଟ୍ରାଫିକ୍ ପ୍ଲାନ୍ ମଧ୍ୟ ବର୍ତ୍ତମାନ ଫାଇନାଲାଇଜେସନ୍ ହେଉଛି। ଅଳ୍ପ ସମୟ ଭିତରେ ଆମେ ମିଡ଼ିଆ ମାଧ୍ୟମରେ ବି ସମସ୍ତଙ୍କୁ ଜଣାଇଦେବୁ। ସମସ୍ତ ଜନସାଧାରଣଙ୍କ ଅନୁରୋଧ ରହିବ, ଆସନ୍ତାକାଲିଠୁ 18 ତାରିଖ ଭିତରେ ଜିଲ୍ଲାସ୍ତରୀୟ ପରବ ହେବାକୁ ଯାଉଛି। ଆପଣ ସମସ୍ତ ଏଥିରେ ସାମିଲ ହେଇକି ତାର ଉପଭୋଗ ନିଅନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମଧ୍ୟ ଆମ ତରଫରୁ ଅନୁରୋଧ ରହୁଛି। ଆମେ ସମସ୍ତ ମାନ୍ୟବର ମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦେଇଛୁ। ଆଜି ପର୍ଯ୍ୟନ୍ତ 3ଟା ଦିନ ପାଇଁ ଆମ ପାଖରେ କନଫର୍ମେସନ୍ ଆସିଛି। ଡେ 3ରେ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଉପସ୍ଥିତ ରହିବେ और ସେକେଣ୍ଡ ଡେରେ ମାନ୍ୟବର କ୍ରୀଡ଼ା ଏବଂ ସଂସ୍କୃତି ବିଭାଗର ମନ୍ତ୍ରୀ ଉପସ୍ଥିତ ରହିବେ। ଡେ 4 ଆଣ୍ଡ ଡେ 5ର ଆମ ପାଖରୁ କନଫର୍ମେସନ୍ ଆସିଲା ପରେ ଆମେ ସେଇଟା ସମସ୍ତଙ୍କୁ ଜଣାଇବୁ।